ପୁଣି ଫେରିଲା କଣ୍ଟେନମେଣ୍ଟ। କଟକ ଜିଲ୍ଲା ନିଆଳି ପାଟସୁନ୍ଦରପୁର ପଞ୍ଚାୟତର ନୂଆସାହି ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗାଁରୁ କରୋନାରେ ଜଣେ ମୃତ ଓ 14 ପଜିଟିଭ ଚିହ୍ନଟ ପରେ ଏହି ପଦକ୍ଷେପ ନିଆଯାଇଛି। ଆଜି ସକାଳ 6ଟାରୁ 4 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି କଟକ ଉପଜିଲ୍ଲାପାଳ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। କଟକ ଜିଲ୍ଲା ନିଆଳି ପାଟସୁନ୍ଦରପୁର ପଞ୍ଚାୟତର ନୂଆସାହି ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗାଁରୁ କରୋନାରେ ଜଣେ ମୃତ ଏବଂ 14 ପଜିଟିଭ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଆଜି ସକାଳ 6ଟାରୁ 4 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି କଟକ ଉପଜିଲ୍ଲାପାଳ। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିନୟ ମିଶ୍ର। ବିନୟ, ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଫେରିଛି, ତେବେ ସୂଚନା ଏ ବାବଦରେ ଅଧିକ କଣ ରହିଛି?
ହଁ, କଟକ ଜିଲ୍ଲା ଗୋବିନ୍ଦପୁର ଥାନା ପାଟସୁନ୍ଦରପୁର ନୂଆସାହି ଗ୍ରାମରେ ଫେରିଛି କଣ୍ଟେନମେଣ୍ଟ ଜୋନ୍। ଏହି ନୂଆସାହି ଗ୍ରାମରେ ରୁହନ୍ତି 30 ପରିବାର। ଏଇ 30 ପରିବାରଙ୍କ ମଧ୍ୟରୁ 14 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଆଉ ତାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଇଛି। ତାପରେ କଟକ ଉପଜିଲ୍ଲାପାଳ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଆଜି ସକାଳ 6ଟାରୁ 4 ତାରିଖ, ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ରହିବ ଏହି ଅଞ୍ଚଳ। ଆଉ ଏ ଗାଁକୁ ବନ୍ଦ କରାଯାଇଛି। ବାହାର ଲୋକ ଏ ଗାଁକୁ ଯିବେ ନାହିଁ, ଏ ଗାଁର ଲୋକ ବାହାରକୁ ଆସିବେ ନାହିଁ। ଗତ ମାର୍ଚ୍ଚ ମାସ ଠାରୁ କରୋନା ସମଗ୍ର ପୃଥିବୀରେ ରାଜ ଚଲେଇଥିଲା ବେଳେ, ଭୟ ମଚାଇଥିଲା ବେଳେ
14 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏଇ 14 ଜଣ ପର୍ଯ୍ୟାୟକ୍ରମେ ପଜିଟିଭ ଚିହ୍ନଟ ହୋଇଛନ୍ତି ନା ଏକାଥରକେ 14 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି?
ନାଇଁ, ଏକାଥରକେ 14 ଜଣଙ୍କର ପଜିଟିଭ ଚିହ୍ନଟ ଆସିଛି। ଆଉ ପଡ଼ିଶା ଝାରପଡ଼ା ଗ୍ରାମର ମଧ୍ୟ 3 ଜଣଙ୍କୁ ମଧ୍ୟ ପଜିଟିଭ ଚିହ୍ନଟ ଆସିଛି। ସମୁଦାୟ 17 ଜଣ ସେଠାରେ ରହିଛନ୍ତି, ପଜିଟିଭ ଚିହ୍ନଟ ହେଇଛନ୍ତି।
ସେ ନେଇ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି କି? ସେମାନଙ୍କ ଏକାଥରେ ଏତେ ସଂଖ୍ୟାରେ କିଭଳି ପଜିଟିଭ ଚିହ୍ନଟ ହେଲେ, ତାଙ୍କର ସର୍ଭେଲାନ୍ସ କରାଯାଉଛି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, କୋଉଠିକୁ ସେମାନେ ଯାଇଥିଲେ, କାହାଠାରୁ ଏହି ସଂକ୍ରମଣ ଆଣିଲେ?
ସେମାନେ କେଉଁଠୁ ଏହା ଆଣିଛନ୍ତି ତା ପାଇଁ ଅଧିକା ଚାଲିଛି, ତର୍ଜମା ଚାଲିଛି, ତାକୁ ପରୀକ୍ଷା ନିରୀକ୍ଷା ଚାଲିଛି, ତାପରେ ଏମାନେ ଜଣା ପଡିବ। ଏବେ ଆମର ଡାକ୍ତରୀ ବିଭାଗ ଏଥି ନେଇକି ଚଲେଇଛନ୍ତି ମାନେ
14 ଜଣ ଯୋଉମାନେ ବର୍ତ୍ତମାନ ପଜିଟିଭ ଚିହ୍ନଟ ଅଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି ନା ହୋମ କ୍ୱାରେଣ୍ଟାଇନରେ ରଖାଯାଇଛି, ବାବଦରେ ଅଧିକ ସୂଚନା କଣ?
ସେମାନଙ୍କୁ ବର୍ତ୍ତମାନ କେତେକ ରହିଛନ୍ତି ଗ୍ରାମରେ, କେତେ ଜଣ ରହିଛନ୍ତି କଣ୍ଟେନମେଣ୍ଟରେ ରହିଛନ୍ତି, ଆଉ କେତେ ଜଣଙ୍କୁ ମଧ୍ୟ ଯୋଉମାନଙ୍କର ଅବସ୍ଥା ଟିକେ ଗୁରୁତର ରହିଛି ସେମାନଙ୍କୁ ବାହାରକୁ ନିଆଯାଇଛି।
ଗୁରୁତର ପେସେଣ୍ଟକୁ ବାହାରକୁ ହସ୍ପିଟାଲକୁ ନିଆଯାଇଛି। ଆଉ କିଛି ସୂଚନା କି କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଘୋଷଣା କରାଯାଇଛି 4 ତାରିଖ ପର୍ଯ୍ୟନ୍ତ, କଟକଣା କଣ କଣ ରହିବ?
କଟକଣା ରହିଛି ଯେ ସେ ଗ୍ରାମର ଲୋକ ବାହାରକୁ ଆସିବେ ନା ଆଉ ବାହାର ଲୋକ ସେ ଗ୍ରାମକୁ ଯିବେ ନାହିଁ।
ଏହା ବାଦ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ତାଙ୍କୁ ଯୋଗାଇ ଦିଆଯିବ ଏବଂ ବିଭିନ୍ନ ପ୍ରକାର ଯଦି ଅନ୍ୟ ସୁବିଧା କିଭଳି ଯୋଗାଇ ଦିଆଯିବ, ଏ ନେଇ ପ୍ରଶାସନ କଣ ସବୁ ବ୍ୟବସ୍ଥା କରିଛି?
ଏ ନେଇ ମୋର ଏ ସହିତ ଏ ନେଇକି ମୁଁ ପ୍ରଶାସନ ସହିତ ଯୋଗାଯୋଗ କରିପାରି ନାହିଁ।
ଓକେ, ଠିକ ଅଛି ବିନୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିନୟ ମିଶ୍ର ଆମ ପ୍ରତିନିଧି ପୁରା ସୂଚନା ଦଉଥିଲେ କି କଟକ ଉପଜିଲ୍ଲାପାଳ ପୁଣି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଗୋଟିଏ ଗାଁରୁ 14 ପଜିଟିଭ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। କଟକ ଜିଲ୍ଲା ନିଆଳି ପାଟ ସୁନ୍ଦରପୁର ପଞ୍ଚାୟତର ନୂଆସାହି ଗାଁକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଗାଁରୁ କରୋନାରେ ଜଣଙ୍କର ମୃତ୍ୟୁ ଏବଂ 14 ପଜିଟିଭ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ଆଜି ସକାଳ 6ଟାରୁ ଆସନ୍ତା 4 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି କଟକ ଉପଜିଲ୍ଲାପାଳ।